ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ତେବେ ଏହି ଉତ୍ସବରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଯୋଗ ଦେଇଥିଲେ। ଭୁବନେଶ୍ୱରର ବରମୁଣ୍ଡା ସ୍ଥିତ ଚାଳସାହିରେ ଅନୁଷ୍ଠିତ ପ୍ରଥମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ସ୍ଥାନୀୟ କାଉନସିଲର ଶ୍ରୀ ଅଶ୍ୱିନୀ ସୁନ୍ଦର ରାୟ ଯୋଗ ଦେଇଥିଲେ। ପ୍ରଥମ ଦିନରେ କଳସ ଯାତ୍ରା ହୋଇଥିବା ବେଳେ ବିଶ୍ୱଶାନ୍ତି ନିମିତ୍ତ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ମନ୍ତ୍ରୀଙ୍କୁ କମିଟିର କାର୍ଯ୍ୟକର୍ତ୍ତାମାନେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ବେଳେ ଆଗାମୀ ଦିନରେ କିପରି ଆଡ଼ମ୍ବରର ସହ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ପରେ ଚାଳସାହି ତ୍ରିନାଥ ଦେବଙ୍କ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ସମସ୍ତ ସଦସ୍ୟଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିଲା।
ଭଗବାନ ସମସ୍ତଙ୍କ କଲ୍ୟାଣ କରନ୍ତୁ, ସୁଖ ଶାନ୍ତି ରହନ୍ତୁ ଏବଂ ସମସ୍ତଙ୍କ ସହିତ ଆମର ଏମିତି ଭାଇଚାରା ରହୁଥାଉ।
ଆୟୁଷ୍ମତେ
ଆମର ଏ ତ୍ରିନାଥ ମନ୍ଦିରଟି ବହୁତ ଭଲ ଭାବରେ ସଜିଥିଲା।
ଚନ୍ଦ୍ର ସୂର୍ଯ୍ୟାଗ୍ନିବର୍ଲେଭା ଲକ୍ଷ୍ମୀ ଉପାସେ।
ଗଲା ବର୍ଷ ପ୍ରତିଷ୍ଠା କରାହେଇଥିଲା। ଏ ବର୍ଷ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଧନମୟ ଧନଚନ୍ଦ୍ର ଧନ ସୂର୍ଯ୍ୟ ଧନଂ ବସୁ ଧନମିନ୍ଦ୍ରଂ ବୃହସ୍ପତି ବରୁଣା ଧନୁରଞ୍ଜତେ।
ସେମାନେ ଆମର ଯେଉଁ ଅଛନ୍ତି ଅଧିବାସୀମାନେ, ସେମାନଙ୍କର ବହୁତ ସହଯୋଗ ଅଛି। ଭଗବାନ ତ୍ରିନାଥଙ୍କ ଦୟାରୁ ଆମର ଏ ଚାଳସାହିଟି ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି ଆଉ ସେମାନଙ୍କର ସହଯୋଗ ସବୁ ଆମ ସହିତ ଅଛି।
ଧନଦେୟ ସମାପୋତଂ ସମାପତଂ ବ୍ରହ୍ମଦେବ ଧନସ୍ୟ ସମନାମାୟ ଧାତୁର୍ସମୟତେ।
ମୋର ବି ତାଙ୍କ ସଙ୍ଗେ ସବୁବେଳେ ସହଯୋଗ ଅଛି। ମନ୍ତ୍ରୀ ମହୋଦୟ ତ ବର୍ତ୍ତମାନ ଆସିଥିଲେ। ସେମାନଙ୍କର ବି ମନ୍ତ୍ରୀ ମହୋଦୟର ବହୁତ ସହଯୋଗ, ଆମର ମେୟର ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କର ବହୁତ ସହଯୋଗ ବି ଅଛି ଆମର ବସ୍ତି ପ୍ରତି।
ନଚନାସଜ୍ୟ ନଲଭନ ସର୍ବଦା ଭବତି କୃତ୍वा ପୁନଃ ଭକ୍ତାନାं ଜପୟ ସଦା।
ଆମର ଯେତିକି ଆମ ଡେଭଲପମେଣ୍ଟ କାମ କରାହେଇଛି, ଭବିଷ୍ୟତରେ କିଛି କରାଯିବ, ସେଥିପାଇଁ ମନ୍ତ୍ରୀ ବି କହିକି ଯାଇଛନ୍ତି।
କନ୍ଧର୍ମଶୈବ ଚାଲୁକିଲିଦୈତ୍ୟ ସୁତା ରକ୍ଷୟା ସୁତୟ ପୁତ୍ର ସ୍ୱୟଂ ଶ୍ରୀ।
ମନ୍ଦିର ଭବିଷ୍ୟତ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ମକାଗୁଡ଼ା ଜଙ୍ଗଲରେ ବେଆଇନ ଭାବେ ଲଗାଯାଇଥିବା ପ୍ରାୟ 15 ଏକର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ମକାଗୁଡ଼ା ଜଙ୍ଗଲରେ ବେଆଇନ ଭାବେ ଲଗାଯାଇଥିବା ପ୍ରାୟ 15 ଏକର ଗଞ୍ଜେଇ ଗଛ ନଷ୍ଟ କରିଦିଆଯାଇଛି। ତେବେ ଏହି ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ ଦଣ୍ଡପାଣି ବେହେରା ସୂଚନା ଦେଇଛନ୍ତି। ତେବେ ଦୀର୍ଘଦିନ ଧରି ବେଆଇନ ଭାବେ ଗଞ୍ଜେଇ ଲଗାଯାଇଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳର ମକାଗୁଡ଼ା ଜଙ୍ଗଲରେ ଚଢ଼ାଉ କରି ଗଞ୍ଜେଇ ଗଛଗୁଡ଼ିକ ନଷ୍ଟ କରିଦିଆଯାଉଥିବା ସୂଚନା ମିଳିଛି। ଗୁଡ଼ାରୀରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡରେ ଜାରି ରହିଛି ହାତୀ ଆତଙ୍କ। 120ରୁ ଉର୍ଦ୍ଧ୍ୱ ଝାରଖଣ୍ଡୀ ହାତୀ ଏବେ ଜିଲ୍ଲାର ବେତନଟୀ ରେଞ୍ଜ ଓ ରାଜଗୋବିନ୍ଦପୁର ରେଞ୍ଜରେ ଘଟାଉଛନ୍ତି ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡରେ ଜାରି ରହିଛି ହାତୀ ଆତଙ୍କ। ତେବେ 120ରୁ ଉର୍ଦ୍ଧ୍ୱ ଝାରଖଣ୍ଡୀ ହାତୀ ଏବେ ବେତନଟୀ ରେଞ୍ଜ ଓ ରାଜଗୋବିନ୍ଦପୁର ରେଞ୍ଜରେ ଘଟାଉଛନ୍ତି ବ୍ୟାପକ କ୍ଷୟକ୍ଷତି। ହାତୀ ପ୍ରବେଶ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ସୋଲାର ତାର ବାଡ଼ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି। ଏପରିକି ଖୁଣ୍ଟ ଭାଙ୍ଗି ଯାଇଥିବାରୁ ବାଉଁଶ ଖୁଣ୍ଟ ପୋତି ହୋଇଯାଇଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ହାତୀ ଆକ୍ରମଣରେ ପୀଡ଼ିତଙ୍କ ପାଇଁ ଘୋଷିତ ସରକାରୀ ସହାୟତା ରାଶି ସମ୍ପର୍କରେ ଉଲ୍ଲେଖ ସୂଚନାରେ ମଧ୍ୟ ସଂଶୋଧନ କରାନଯିବା ଭଳି ଘଟଣା ଓ ମୃତକ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନକୁ ଲୋକେ ବିରୋଧ କରିବା ସହ ମଣିଷ ଜୀବନର ମୂଲ୍ୟ କ'ଣ 4 ଲକ୍ଷ ବୋଲି ପ୍ରଶ୍ନ କରି ଏଥିରେ ବୃଦ୍ଧି କରାଯିବାକୁ ଦାବି କରିଛନ୍ତି। ତେବେ ଅନ୍ୟପଟେ ହାତୀ ଦିନବେଳେ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁକୁ ପଶି ଆସୁଥିବାରୁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ସମୟରେ ବିଦ୍ୟୁତ କାଟ ଯୋଗୁଁ ଅନ୍ଧାର ହୋଇଥିବାରୁ ଲୋକେ ଅଧିକ ଭୟଭୀତ ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି। ଏହି ବର୍ଷ ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡୀ ହାତୀ ବ୍ୟାପକ କ୍ଷୟକ୍ଷତି ଜାରି ରଖିଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଲାଗି ରହିଛି। ତେବେ ହାତୀଙ୍କ ଦ୍ୱାରା ହୋଇଥିବା କ୍ଷୟକ୍ଷତି ଆକଳନ ପରେ ବନ ବିଭାଗ ତରଫରୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ତେବେ ହାତୀ ସୁରକ୍ଷା ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ପ୍ରଦାନ କରାଯାଇ ବନ ବିଭାଗ ଓ ବିଦ୍ୟୁତ ବିଭାଗ ମଧ୍ୟରେ ତାଳମେଳ ରହୁନଥିବାରୁ ମନମୁଖୀ ବିଦ୍ୟୁତ କାଟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସୁନୀଲ ମାହାତ।
କ'ଣ କାମରେ ଲାଗୁଛି ଏ ତାର ବାଡ଼?
କାମରେ ତ ନାହିଁ, ଟୋଟାଲ ଲାଗୁନି, ବାରେ ବେଡ଼ା ଫେଡ଼ା କିଛି ନାହିଁ ବା ତାର ଫାର ନାହିଁ ବା ହାତୀ ଆସି ଗାଁରେ ପଶିଛି।
ବନ ବିଭାଗ କର୍ମଚାରୀମାନେ କ'ଣ ଆସନ୍ତି କେବେ ଦେଖିବା ପାଇଁ?
ନା। ନା, ଆସେନି ଟୋଟାଲ। କେମିତି ବେଡ଼ା ଅଛି ନାହିଁ ଅଛି ତାଉ ନାହିଁ, ଖୁଣ୍ଟି ନାହିଁ ଅଛି ତାଉ ନାହିଁ।
ଆପଣଙ୍କ ପରିଚୟ କହିବ।
ମୋର ପରିଚୟ ନିରଞ୍ଜନ କଲିଆ, ମୁରୁଡ଼ା ଜିପି ଆମ ଘର।
ଏ ହାତୀ ସମସ୍ୟା ଲାଗି ରହିଛି, ସେ ନେଇ କ'ଣ କହିବେ ବା କ'ଣ ଅଭିଯୋଗ?
ହାତୀର ସମସ୍ୟା ମାନେ ଆଉ କିଛି ଉତ୍ତର ମାନେ ଆଉ ଆମ ପାଖରେ ନାହିଁ। ହାତୀ ଯେଉଁ ଧରଣର ଆମ ଏରିଆରେ କ୍ଷତି କରୁଛି କି ଆଖପାଖ ଏରିଆରେ ଯେଉଁ ଧରଣର କ୍ଷତି ହେଉଛି, ମାନେ ସେଇଆ କହିହେବନି। ଏକ ଦ୍ୱିତୀୟ, ଏଇ ଯେଉଁ ସୋଲାର ଲାଇଟ୍ ଷ୍ଟ୍ରିଟ୍ ସବୁ କରାହେଇଥିଲା, ଡ୍ରେନ୍ ତାଡ଼ିକି ଟ୍ରେଞ୍ଚ କରାହେଇଥିଲା ହାତୀକୁ ସକ୍ ଲାଗିବ ବୋଲି, ସେ ଖୁଣ୍ଟ କୁଆଡ଼େ ଗଲା?
ତାର ବାଡ଼ ଯେଉଁ କରାହେଇଥିଲା,
ସେ ତାର ବାଡ଼ କୁଆଡ଼େ ଗଲା? ସେନ ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି କାହିଁକି? ଏକ ଦ୍ୱିତୀୟ, ଏଇ ଯେଉଁ ଜଣେ ମଣିଷ ମରିଗଲା ପରେ ଗଭର୍ଣ୍ଣମେଣ୍ଟ 4 ଲକ୍ଷ ଟଙ୍କା ଦେଉଛନ୍ତି। ଗୋଟେ ମଣିଷର ମୂଲ୍ୟ କ'ଣ 4 ଲକ୍ଷ ଟଙ୍କା କି?
ଆପଣ ଦାବି କ'ଣ ରହୁଛି?
ଆଉ ଦାବି ରହିବା କଥା ହେଉଛି ଯେ ସେଟା ଟିକେ ବୃଦ୍ଧି କରାଯାଉ ଏବଂ ଡିପାର୍ଟମେଣ୍ଟକୁ ଟିକେ ଇଏ ଦିଆଯାଉ ଯେ ସେମାନେ କେରକମ ହାତୀକୁ ଖେଦେଇ ପାରିବେ, ଇଏ କରିପାରିବେ।
ସେଥିପାଇଁ ପର୍ଯ୍ୟାପ୍ତ।
ସେଥିପାଇଁ ପର୍ଯ୍ୟାପ୍ତ ଇଏ ଗଭର୍ଣ୍ଣମେଣ୍ଟ ଟିକେ ସେନ ଷ୍ଟେପ୍ ନେଲେ ଭଲ ହୁଅନ୍ତା। ଜନସାଧାରଣ ଟିକେ ଭଲ, ଆମେ ଟିକେ ଆଶ୍ୱସ୍ତି ହେଇଥାନ୍ତେ ହାତୀ ଇଏରୁ ଆଉ।
ସାର୍, ହାତୀ ଅନୁପ୍ରବେଶ ରୋକିବାକୁ ଯେଉଁ ସୋଲାର ଫେନ୍ସିଂ, ତାରବାଡ଼ ଏବଂ ଟ୍ରେଞ୍ଚ ହେଇଥିଲା, କେତେ କାମରେ ଆସୁଛି?
ହାତୀ ଯେତେବେଳେ ଆମର ଡିଭିଜନକୁ ଏଣ୍ଟ୍ରି କରେ, ତ ଆମେ ମେନଲି ଚେଷ୍ଟା କରିଥାଉ କି ଯେଉଁ ଗାଁ ଗୁଡ଼ାକ ସେମାନେ ଏଣ୍ଟ୍ରି ନ କରନ୍ତି। ତ ଟ୍ରେଞ୍ଚ ଆମେ ଖୋଳିଦେଲେ ଆମେ କ'ଣ କରନ୍ତି, ଗାଁ ଗୁଡ଼ାକ ଯେଉଁ ସପୋଜ ଗାଁରେ ତାଙ୍କ ଯେଉଁ ରୁଟ୍ ଗୁଡ଼ାକ ଅଛି, ସେ ଗାଁର ଭିତରେ ନ ଦେଇକି ସେମାନେ ବିଲ ବିଲରେ ଯେମିତି ପାସ୍ କରିପାରିବେ। ନହେଲେ ସେମାନେ ଯଦି ଘର ମୁହାଁ ଯଦି ହେଇଗଲେ ତ ଡ୍ୟାମେଜ୍ କରିବାର ପସିବିଲିଟି ବହୁତ ବଢ଼ିଯାଇଥାଏ। ସେଥିପାଇଁ ଆମର ମେନ୍ ସୋର୍ସ ଥାଏ କି to secure the villages so that they don't enter into the villages. ଆଉ ସୋଲାର ଫେନ୍ସିଂ ଆମର ବ୍ୟବସ୍ଥା କରାଯାଇଥିଲା। ସପୋଜ ଆପଣ ୱେଷ୍ଟବେଙ୍ଗଲ ବର୍ଡ଼ରରେ ଏବଂ ବାରିପଦା ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ ବର୍ଡ଼ର, ସେଇଟା ସୋଲାର ଫେନ୍ସିଂ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତା ଦ୍ୱାରା କ'ଣ ହେଲା କି ଯେତେବେଳେ ହାତୀର ମୁଭମେଣ୍ଟଟା ବନ୍ଦ କରାଗଲା, ସେ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଡ୍ୟାମେଜଟା ଟିକେ ବହୁତ ହେବା ଫଳରେ ତାକୁ ଲୋକ ତାଙ୍କର ସେପଟ ସାଇଡ଼୍ର ଲୋକ ତାକୁ ବହୁତ ବିରୋଧ କରିଲେ, ବିରୋଧ କରି ତାକୁ ସବଷ୍ଟାନ୍ସିଆଲି ଟିକେ ଡ୍ୟାମେଜ୍ କରିଦେଇଛନ୍ତି। ସେଥିପାଇଁ we are relying more on trenches ଏବଂ they're also more viable option for stopping the movement of elephants into villages. ତ ତାକୁ ବିନା ତାକୁ ଭିଲେଜକୁ ଏଣ୍ଟ୍ରି ନ କରି ଏମିତି କରିଡ଼ରରେ ସେମାନେ ସ୍ମୁଥଲି ପାସ୍ କରିପାରିବେ। ଆମର ଏକା ଜିଲ୍ଲାରେ ପାଖାପାଖି 120 ଏଲିଫେଣ୍ଟସର ଯେଉଁ ମାଇଗ୍ରେସନ୍ ହେଇଛି, ତ ସେଇଟା ତାକୁ ଆମେ ମନିଟର କରିବା ପାଇଁକି ଆରାଉଣ୍ଡ 12 ଟିମ୍ସ ଖଣ୍ଡେ ତାକୁ ଆମେ ଡିଭିଜନ ଠାରୁ ତାକୁ ମୋବିଲାଇଜ୍ କରିକି ସେ ତାଙ୍କୁ ମନିଟର କରୁଛେ ଏବଂ ତାକୁ ଅନ୍ୟାନ୍ୟ ସପୋଜ ଆମେ ଭିଲେଜର୍ସଙ୍କ ଯେଉଁ ହେଲ୍ପ ମଧ୍ୟ ବି ଅଛି, ତାକୁ ମଧ୍ୟ ବି ଆମେ ସିକ୍ କରୁଛେ। ଏବଂ ପାଖାପାଖି ସେ ଯେଉଁ ଡ୍ୟାମେଜ୍ ଯେଉଁ ହେଉଛି, ସପୋଜ କ୍ରପ୍ ଡ୍ୟାମେଜ୍ ହେଉଛି ଏବଂ ଘର ଡ୍ୟାମେଜ୍ ହେଉଛି ଏବଂ ଲସ୍ ଅଫ୍ ଡେଥ୍ ବି ଯଦି ହେଉଛି, ତ ଲସ୍ ଅଫ୍ ଡେଥ୍ ହେଲେ ଆମେ ତାକୁ ଇମିଡ଼ିଏଟଲି ଯେଉଁ 10% ପ୍ରୋଭିଜନ୍ ରହିଛି, ସେଇଟା ଆମେ ତାଙ୍କୁ ଦେଇ ଦେଉଛେ ଏବଂ ଫର୍ଦର ଡକୁମେଣ୍ଟସ୍ ଆସିଲେ ତାକୁ ପୁରା ସାଙ୍କସନ୍ ଆମେ କରିଦେବା। ଏବଂ ଅନ୍ୟାନ୍ୟ ଯେଉଁ କ୍ରପ୍ ଡ୍ୟାମେଜ୍ ହେଉଛି, ଆମେ ଚେଷ୍ଟା କରୁଛେ ଯେହେତୁ ମୁଭମେଣ୍ଟଟା ସରିଗଲା ପରେ, ଯେତେବେଳେ ମାଇଗ୍ରେଟରୀ ହର୍ଡ଼ର ମୁଭମେଣ୍ଟଟା ଅଛି, ମୁଭମେଣ୍ଟଟା ସରିଗଲା ପରେ ଆମେ ତାଙ୍କୁ କ'ଣ କରିବୁ, ସାଙ୍ଗେ ସାଙ୍ଗେ ଲସ୍ଟାକୁ ଆସେସ୍ କରିକି will take adequate steps for settling the compensate amount for them.
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମେଡିକାଲରେ ଅବ୍ୟବସ୍ଥା ଓ ପୋଡ଼ା ହେଉଛି ଗଦା ଗଦା ମେଡିସିନ। ତେବେ ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ। ଗରିବ ନିଃସହାୟ ରୁଗ୍ଣ ମାଟିଏ ଚାହିଁ ବସିଥାଏ ସରକାରଙ୍କ ନିରାମୟ ଯୋଜନାରେ ମିଳୁଥିବା ମେଡିସିନ ମାଧ୍ୟମରେ ସଂସାରର କଷ୍ଟକୁ ଲାଘବ କରିବା ପାଇଁ। ସରକାର ହଜାର ହଜାର କୋଟି ଟଙ୍କା ବ୍ୟୟ କରିଥିବା ଏହି ନିରାମୟ ଯୋଜନା ଏକ ପ୍ରହସନ ପାଲଟିଛି। କେଉଁଠି ଖତ ଖାଉଛି ମେଡିସିନ ତ କେଉଁଠି ପୋଡ଼ା ହେଉଛି ମେଡିସିନ। ଏପରି କିଛି ନିନ୍ଦନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ। ଡାକ୍ତର ଅଭାବ ସାଙ୍ଗକୁ ମେଡିସିନର କୃତ୍ରିମ ଅଭାବ ତଥା ଗଦା ଗଦା ଅବଧି ଯାଇନଥିବା ମେଡିସିନକୁ ମେଡିକାଲ କ୍ୟାମ୍ପସ ମଧ୍ୟରେ ପୋଡ଼ାଯିବା ଘଟଣା ଅଞ୍ଚଳରେ ବେଶ୍ ଚର୍ଚ୍ଚା ପାଲଟିଛି। ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ତହସିଲଦାର ସୁଧାଂଶୁ ମହାନ୍ତିଙ୍କୁ ତଦନ୍ତ ପାଇଁ କ୍ୟାମ୍ପସ ମଧ୍ୟକୁ ପଠାଇଥିଲେ। ସେଠାରେ ଅବଧି ତାରିଖ ଯାଇନଥିବା ବାକ୍ସ ବାକ୍ସ ପୋଡ଼ା ଯାଇଥିବା ମେଡିସିନକୁ ଶ୍ରୀ ମହାନ୍ତି ଦେଖିଥିଲେ। ତେବେ କାହା ସ୍ୱାର୍ଥ ଏବଂ ଇଙ୍ଗିତରେ ଏପରି କାର୍ଯ୍ୟ କରାଯାଇଛି ତାହା ଦେଖିବାକୁ ବାକି ରହିଛି। ତୁରନ୍ତ ଏହାର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଆଚାର୍ଯ୍ୟ କହିଛନ୍ତି।
କିଛି ମେଡ଼ିସିନ ମେଡ଼ିକାଲ ପରିସର ଭିତରେ ପୋଡ଼ି ଦିଆହେଇଛି, ଯାହାକି ଏକ୍ସପାୟାର ଥାଇକି। କ'ଣ ପଦକ୍ଷେପ ନେବେ?
ନାଇଁ, କିଛି ମେଡ଼ିସିନ ପୋଡ଼ା ହେଇଛି ବୋଲି ଯେଉଁଟା ଗୋଟେ ନ୍ୟୁଜ୍ ଆସିଥିଲା, ଆପଣମାନେ ଖବର ଦେଇଥିଲେ, ଆମେ ବି ଜଣେ ଅଫିସର ଯାଇ ଏକ୍ଜାମିନ୍ କରିବା ପାଇଁ ଯାଇଛନ୍ତି। ଆମର ପୁରୁଣା ମେଡ଼ିସିନ ପଡ଼ିବା ଭିତରେ କିଛି ଏକ୍ସପାୟାର୍ଡ଼ ଯାଇନଥିବା ମେଡ଼ିସିନ ପଡ଼ିଛନ୍ତି ବୋଲି ଏଇଟା ନୋଟିସ୍କୁ ଆସୁଛି, ଯେଉଁଟାକି ମୁଁ ଗୋଟେ ଏଠିକାର ସ୍ଥାନୀୟ ଯିଏ SDM ଅଛନ୍ତି ତାଙ୍କୁ ଗୋଟେ ମୁଁ ଚିଠି କରୁଛି। କ'ଣ ହେଇଛି ସେଇଟା ସେ ତଦନ୍ତ କରିବେ, କାହିଁକି ପୋଡ଼ା ଯାଇଛି, କ'ଣ ହେଇଛି ସେଇଟା ବାହାର କରିବେ। ଯଦି ଏଥିରେ କିଏ ରେସ୍ପନ୍ସିବଲ୍ ହେବ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ।
ପରଜଙ୍ଗରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତେବେ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ପ୍ରତିଯୋଗୀମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭା କେନ୍ଦ୍ରାପଡ଼ା ବିଧାୟକଙ୍କ କିଶୋର ଚନ୍ଦ୍ର ତରାଇଙ୍କ ସଭାପତିତ୍ୱରେ ଅନାମଚରଣ ଧଳ, ବ୍ଲକ ଚେୟାରମ୍ୟାନ ଆଲୋକ ସାହୁ, ବ୍ଲକ ସଭାପତି ପ୍ରମୋଦ ସାହୁ, ବିଜେଡି ଯୁବ ସଭାପତି ରାକେଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟପଟେ ବିଜୁ ଯୁବ ବାହିନୀର ସଭାପତି ଶ୍ରୀକାନ୍ତ ଜେନା, ବିଜୁ ଯୁବ ଛାତ୍ର ସଭାପତି ପ୍ରଦୀପ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସୁଫଳ କରିଥିଲେ।
ଏ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ରଖାଯାଇଛି ବିଜୁ ଯୁବ ବାହିନୀ ମାଧ୍ୟମରେ ମୁଁ ହିରୋ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି କି ଆମେ ଯେଉଁମାନେ ସବୁ ଲିଡର ରହୁଛୁ, ପଞ୍ଚାୟତର ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ ବା ଜିଲ୍ଲା ପରିଷଦ ବା ବିଧାୟକ ହୁଅନ୍ତୁ, ବିଭିନ୍ନ ସମୟରେ ଆମେ ଯେତେବେଳେ ପଞ୍ଚାୟତର କୌଣସି କାର୍ଯ୍ୟକୁ ଆମେ ତଦାରଖ କରିପାରୁନୁ, ବନ୍ୟା, ବାତ୍ୟା, ମରୁଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ବୃକ୍ଷରୋପଣ ଏବଂ ବିଭିନ୍ନ ସମୟରେ ମେଡ଼ିକାଲକୁ ନେବା, ଏସବୁ କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ସୁରୁଖୁରୁରେ ତୁଲାଉଛନ୍ତି।
ବର୍ତ୍ତମାନ ଆଜି ଯେଉଁ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ସେ ଏପର୍ଯ୍ୟନ୍ତ ସରିନି। ଆଉ କିଛି ପିଲା ଅଛନ୍ତି, ସେ ଡ୍ୟାନ୍ସ କଲା ପରେ ଆମେ କିଏ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିବେ ନିଶ୍ଚୟ ଘୋଷଣା କରିବେ।
ଏବଂ ବିଭିନ୍ନ ସମୟରେ ଆପଣମାନେ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ ବିଭିନ୍ନ ସମୟରେ ଦୈବୀ ଦୁର୍ବିପାକର ସମ୍ମୁଖୀନ ହୁଅନ୍ତି, ସେହି ସମୟରେ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ଆଗକୁ ଆସି ଲୋକମାନଙ୍କୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି, ତାକୁ ମଧ୍ୟ ପ୍ରଶଂସା କରିବା ଆବଶ୍ୟକ। ବିଭିନ୍ନ ସମୟରେ ଯେଉଁ ଦୈବୀ ଦୁର୍ବିପାକ ସମୟରେ ଲୋକମାନେ ଯେତେବେଳେ ହତାଶ ଅନୁଭବ କରନ୍ତି, ତାଙ୍କ ପାଖରେ ଶୀଘ୍ର ପହଞ୍ଚିବା ଦରକାର ଏବଂ ସେମାନଙ୍କୁ ରେସ୍କ୍ୟୁ କରିବା ଦରକାର, ସେମାନଙ୍କୁ ରିଲିଫ ସାମଗ୍ରୀ ପହଞ୍ଚିବା ଦରକାର। ସେହି ସମୟରେ ବିଜୁ ଯୁବ ବାହିନୀର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆଗଭର ହେଇକିନି ଯାଇଥିବେ ଏବଂ ତାଙ୍କୁ ଭେଟିଥିବେ ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିବେ।
ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା। ବିଧାୟକ କେନ୍ଦ୍ରାପଡ଼ା ବ୍ଲକ
ହ୍ୟାଲୋ, ଭଲ ପିଲାଙ୍କୁ କୁହାଯାଉଛି ଯେ ଚେୟାର ତଳକୁ ନେଇଯାଆନ୍ତୁ। ଡ୍ୟାନ୍ସ ପ୍ରୋଗ୍ରାମ ଏବେ ଆରମ୍ଭ ହବ, ଚେୟାର ଟିକେ ତଳକୁ ନେଇଯାଆନ୍ତୁ।
ଏକ ସଫଳ କାର୍ଯ୍ୟକ୍ରମ ସରକାରଙ୍କର, ଯାହାଦ୍ୱାରା ଯୁବକମାନଙ୍କୁ ଏଥିରେ ସମ୍ପୃକ୍ତି କରାଯାଇପାରିବ, ଯୁବକମାନଙ୍କ ଶକ୍ତିକି ବିନିଯୋଗ କରାଯାଇ ଓଡ଼ିଶାର ସାମଗ୍ରିକ ପରିବର୍ତ୍ତନ କରାଯାଇପାରିବ, ବିକାଶ କରାଯାଇପାରିବ।
ଅନାମୋହନ ଧଳ, ଅଧ୍ୟକ୍ଷ, ପଞ୍ଚାୟତ ସମିତି, କେନ୍ଦ୍ରାପଡ଼ା। ଆଜି ନୁହେଁ, ଆମର କେନ୍ଦ୍ରାପଡ଼ା ବ୍ଲକର ବିଜୁ ଯୁବ ବାହିନୀର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଅଫିସ୍ ବିୟରର ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, କେନ୍ଦ୍ରାପଡ଼ା ବ୍ଲକରେ ଏକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଛି ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନଙ୍କୁ ନେଇକି। ସେମାନେ ବିଭିନ୍ନ ସମୟରେ ଯେତେବେଳେ ତିତିଲିର ମହାବାତ୍ୟା ଆସିଥିଲା, ତିତିଲିର ମହାବାତ୍ୟା ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ବିଜୁ ଯୁବ ବାହିନୀ ସବୁବେଳେ ସକ୍ରିୟ ଅଛି। ସିଏ ଆପଣଙ୍କର ବୃକ୍ଷରୋପଣ ହେଉ, କେଉଁଠି ରକ୍ତଦାନ ହେଉ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରି ପ୍ରତିଭାମାନଙ୍କୁ ଚୟନ କରିବା କ୍ଷେତ୍ରରେ ହେଉ, ସବୁବେଳେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ବ୍ଲକରେ ବିଜୁ ଯୁବ ବାହିନୀ ସମସ୍ତଙ୍କ ଆଗରେ ଅଛି।
କହିବେ ଯେଉଁ ବିଜୁ ଯୁବ ବାହିନୀ ଅଛନ୍ତି, ଆମେ ଯାହା ଖବର ମିଳୁଛି, ଏବେ ନିରଞ୍ଜନ ପଟ୍ଟନାୟକ ଯେଉଁ ଆସିଥିଲେ ମହାକାଳପଡ଼ା, ସେ କହିଲେ ବିଜୁ ଯୁବ ବାହିନୀ ହେଉଛନ୍ତି ବିଜେଡ଼ି ଗୁଣ୍ଡା। ଏ ବିଷୟରେ କହିପାରିବେ କି?
ନାଇଁ, ବିଜେଡି ଗୋଟା, ବିଜେଡି ଗୋଟେ ଅଲଗା କଥା।
ହ୍ୟାଲୋ,
ବିଜେଡିର ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଛି, ଇଏ ଗୋଟେ କ୍ରୀଡ଼ା ଯୁବ ବ୍ୟାପାରର ଗୋଟେ ଅଂଶୀଦାର ଭାବରେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ କରୁଛି।
କିଛି ଡ୍ୟାନ୍ସର ଆସିନାହାନ୍ତି, ତେଣୁ ତାଙ୍କ କ୍ଷେତ୍ରରେ ବର୍ତ୍ତମାନ ପଛରେ ଯିଏ ନାଁ ଦେଇଥିଲେ ଇତିଶ୍ରୀ ଜେନା ଏବଂ ମାନସୀ ଜେନା, ସେ ଆପଣଙ୍କ ପାଖକୁ ନେଇ ଆସୁଛନ୍ତି ଏକ ଡୁଏଟ୍ ସଙ୍ଗ।
ତାକୁ ବିଭିନ୍ନ ଭାବରେ ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନେ ଅଭିହିତ କରୁଛନ୍ତି, କିନ୍ତୁ ସେସବୁକୁ ମୁଁ ଖଣ୍ଡନ କରୁଛି। ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଯେତେବେଳେ ସମସ୍ତ କ୍ଷେତ୍ରରେ ଆଗକୁ ବାହାରୁଛନ୍ତି, ବର୍ତ୍ତମାନ ବିରୋଧୀ ଦଳ ଗୁଡ଼ିକ ଅସହାୟ ପଡ଼ୁଛନ୍ତି।
ଇତିଶ୍ରୀ ଜେନା, ମାନସୀ ଜେନା, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
କାରଣ ଆଗରୁ ଯେଉଁମାନେ ସରକାର ଥିଲେ, କ୍ଷମତାରେ ଥିଲେ, ଶାସନରେ ଥିଲେ, କେତେବେଳେ ଯୁବ ଗୋଷ୍ଠୀକୁ ବିନିଯୋଗ କରିନଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯୁବଗୋଷ୍ଠୀକୁ ବିନିଯୋଗ କରି ବିଭିନ୍ନ ଗ୍ରାମ ପଞ୍ଚାୟତରେ, ଆପଣ ଦେଖନ୍ତୁ, ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଅନେକ ପ୍ରତିଭା ଥିଲା, ସେମାନଙ୍କର ବିକାଶ ହେଇପାରୁନଥିଲା। ଆଜି ଯେଉଁ ବିକାଶ ହେଇଛି, ତାହା କେବଳ ବିଜୁ ଯୁବ ବାହିନୀ ଦ୍ୱାରା ହେଇଛି। ବିଜୁ ଯୁବ ବାହିନୀ ପଞ୍ଚାୟତରେ କାର୍ଯ୍ୟକ୍ରମ କରୁଛି ଆଜି କେନ୍ଦ୍ର।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଡାକ୍ତରଖାନାରେ ଦେଖିବାକୁ ମିଳିଛି ପୁଣି ଅନିୟମିତତା। ଲୋକଙ୍କୁ ସେବା ଯୋଗାଇବା ବଦଳରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ପୁଣି ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ଡାକ୍ତରଖାନାରେ ଆଉ ଏକ ଅବ୍ୟବସ୍ଥା। ଲୋକଙ୍କୁ ଉଚିତ ସେବା ଯୋଗାଇବା ପାଇଁ ଡିସେମ୍ବର 1 ତାରିଖ ଗଣଶିକ୍ଷା ମନ୍ତ୍ରୀ କମ୍ପ୍ୟୁଟରୀକରଣ ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ ଲୋକଙ୍କ ସୁବିଧା ପାଇଁ, କିନ୍ତୁ ଲୋକଙ୍କ ସୁବିଧା ପରିବର୍ତ୍ତେ ଅସୁବିଧା ବଢ଼ିଯାଇଛି। ତେବେ ଲୋକେ ଟିକେଟଟେ ପାଇବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପାଇଁ ପଡ଼ୁଛି। ଏପରିକି ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଉନଥିବାର ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଆଉଟସୋର୍ସିଂ ଦ୍ୱାରା ଆଉଟଡୋର ଟିକେଟ୍ ଦେବା ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ବସିବା ପାଇଁ ଚୌକି ନଥିବାରୁ ଠିଆ ହୋଇ କାମ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ଆରମ୍ଭରୁ ଟିକେ ଅସୁବିଧା ହେଉଛି, ଶୀଘ୍ର ସବୁ ଠିକ୍ ହୋଇଯିବ ବୋଲି କହିଛନ୍ତି CDMO ଡାକ୍ତର ଚୌଧୁରୀ ସ୍ୱରୂପ ମିଶ୍ର।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଚୌଧୁରୀ ସ୍ୱରୂପ ମିଶ୍ର, CDMO।
ସାର୍, ଏ ଯେଉଁ ଆଜି ମହିଳା ମୃତ୍ୟୁ ହେଲା, ଜଣେ ଗର୍ଭବତୀ ମହିଳା, ତ କାରଣ କ'ଣ ସାର୍?
ମହିଳା ମୃତ୍ୟୁ ତ ହେଇନି। ହୁଁ।
ଆଜି ଏଇଟା ତ ରିପିଟେଡ଼ଲି ହେଉଛି ଏ ଜିନିଷଟା।
ପିଲା ତ ଗର୍ଭବତୀ ମହିଳାର କିଛି ହେଇନି ଏପର୍ଯ୍ୟନ୍ତ।
ନାଇଁ ସାର୍, ହେଇଛି।
ମୋ ପାଖକୁ ତ ଖବର ଯାହା ଆସିଛି।
ଖବର ଆସିଛି, ଶିଶୁ ନୁହଁ, ସେଇଟା ଭୁଲ ରିପୋର୍ଟ ଆସିଛି ଆପଣଙ୍କ ପାଖକୁ, ଗର୍ଭବତୀ ମହିଳା ମରିଛି।
ହୁଁ।
ତାପରେ ଏ ଯେଉଁ ନିରାମୟ କମ୍ପ୍ୟୁଟର, ଆପଣଙ୍କ କମ୍ପ୍ୟୁଟରୀକରଣ ରେଜିଷ୍ଟ୍ରେସନ ହେଉଛି, ସେଠି ଲମ୍ବା ଲାଇନ୍, ଦିବ୍ୟାଙ୍ଗଙ୍କ ପାଇଁ କୌଣସି ସୁବିଧା ହେଉନି ସାର୍।
ହୁଁ।
ଦିବ୍ୟାଙ୍ଗମାନେ ବାହାରେ ବୁଲୁଛନ୍ତି, ମାନେ ତାଙ୍କ ଲାଇନ୍ରେ ଠିଆ ହେଇକି ନେଉଛନ୍ତି।
କୋଉଠି ନିରାମୟରେ?
ଆଉ ଯେଉଁଠି ଆପଣ ଯେଉଁ ପଞ୍ଜୀକରଣ ହେଉଛି ଯେଉଁଠି,
ବର୍ତ୍ତମାନ ଯେଉଁ ଆମର ନୂଆ ଟିକେଟ୍ କାଉଣ୍ଟର ହେଇଛି, 4ଟି କାଉଣ୍ଟର ହେଇଛି, ତ ପିଲାମାନେ ବହୁତ ମାନେ ଗୋଟେ ଗୋଟେ ପେସେଣ୍ଟକୁ ପ୍ରାୟ 5 ମିନିଟ୍ 10 ମିନିଟ୍ ଲଗେଇ ଦେଉଛନ୍ତି ଟିକେଟ୍ ଦେବା ପାଇଁ।
ହଁ। ସେ ତ ଶୁଣନ୍ତୁ, ଯେତିକିଟା ଲୋକ ରହିବେ ସେତିକି ଦେଇଛି ଗଭର୍ଣ୍ଣମେଣ୍ଟ, ତ ସେଇ ଅନୁସାରେ ଆମେ କରିବୁ।
ଆଜ୍ଞା।
ଆମକୁ ତ ଅଧିକ ଷ୍ଟାଫ୍ ନାହାନ୍ତି, କିଛିଟା ଡେରି ହେବ, ନୂଆ ନୂଆ କଲାବେଳକୁ ଡେରି ହେବ ଟିକେ।
ହଁ ସାର୍, ପିଲାମାନେ ପାରୁନାହାନ୍ତି, ଛିଡ଼ା ହେଇକି ମାରୁଛନ୍ତି ଗୋଟେ ଗୋଟେ ଇଏକୁ 2 ଜଣ 3 ଜଣ ଲାଗି ଯାଉଛନ୍ତି, ଛିଡ଼ା ହେଇକି ଟାଇପିଂ କରୁଛନ୍ତି, ତଥାପି ପାରୁନାହାନ୍ତି ସେ।
ଆଁ ସେଇଟା ତ ହବ, କିଛିଟା କଷ୍ଟ ସହିବାକୁ ପଡ଼ିବ।
ତ ବହୁତ ପ୍ରୋବ୍ଲେମ୍ ହେଉଛି ଲୋକମାନେ ବହୁତ।
ଯେଉଁଟା ଭଲ ଇଏଟା ଆସିବ, ତାପରେ ଆମେ ଦେଖିବୁ ଯଦି ଅଧିକା ଦରକାର ହେବ ଭବିଷ୍ୟତରେ ପୁଣି ଅଧିକା ଅଣା ହେବ, ଇଏ ବା ରିକ୍ରୁଟମେଣ୍ଟ ହେଲେ କିମ୍ବା ଇଏ ହେଲେ।
ଗୋଟେ
ଆଉ ସେଠି ତ ସେ ଯେଉଁ ଇଏରେ ତାଙ୍କର ସେଇଟା ଆଉଟସୋର୍ସିଂ ହେଇଛି। ଆଉଟସୋର୍ସିଂରେ ତାଙ୍କର କେତିକିଟା ଲୋକ ରହିବେ, କେତିକିଟା ଇଏ ରହିବେ, ସେମାନେ ଇଏ କରିବେ। କିଛି ଡେରି ହେବ କିଛିଟା, କ'ଣ କଲେ ଯେତେବେଳେ ମାନେ ଇଏ କଲାବେଳକୁ କିଛିଟା ଡେରି ହେବ। ହାତରେ ଲେଖିଦେଲେ କ'ଣ, ସେଇଟା ଡକ୍ଟର ଆସିକି ଲେଖୁଥିଲେ ନା ଗାଁ ଠିକଣା, ଖାଲି କାଗଜଟା ନେଇ ଆସୁଥିଲେ। ବର୍ତ୍ତମାନ ସେଇଟା ପୁରା ଡିଟେଲ ରହିଯିବ, ତୁମର କିଏ ଆଡ଼ମିସନ୍ ନେଇଛନ୍ତି, କିଏ ମାନେ କିଏ ଇଏ କଲେ, ସବୁ ରହିବ, ଡିଟେଲ ରହିବ। ସବୁ ଟାଇମ୍ ଲାଗିବ କିଛି।
ହଁ, ସେଟା ତ ସାର୍ ଠିକ୍, କିନ୍ତୁ ଗୋଟେ ଗୋଟେ ପେସେଣ୍ଟକୁ ସେ 4 ମିନିଟ୍ 5 ମିନିଟ୍ ଫାଷ୍ଟ ଚଳିବ, 10 ମିନିଟ୍ ବି ଲଗେଇ ଦେଉଛନ୍ତି ଗୋଟେ ପେସେଣ୍ଟକୁ, ଆମେ ଛିଡ଼ା ହେଇକି ଦେଖିଛୁ।
ଆମର 10 ମିନିଟ୍ ମାନେ କ'ଣ କହିଲ, ତମେ ତ ପେସେଣ୍ଟ ତାପରେ ତାପରେ ଯିବେ ନା।
ହଁ ସାର୍, ଗୋଟେ ମାନେ ଟିକେଟ୍ ପାଇବା ପାଇଁ ସେ ଭୁଲ ଭାଲ କରିଦେଉଛନ୍ତି, ପ୍ରିଣ୍ଟ ବାହାରୁନି, ଇଏ କହୁଛନ୍ତି, ସିଏ କହୁଛି ପ୍ରିଣ୍ଟ ଦେ, ତାଙ୍କ ତାଙ୍କ ଭିତରେ ତ ସେଇଟା ଟିକେ କାଇଣ୍ଡଲି ତାଙ୍କୁ ଟ୍ରେନିଂ ଦେବାର ଥିଲା ସେ ବିଷୟରେ ତା।
ସିଏ ନୂଆ ନୂଆ ଇଏ କଲାବେଳକୁ ହବ ସେଇଟା, ତାକୁ ଇଏ ଦେଖିବାକୁ ପଡ଼ିବ। ହୁଁ।
ଭିତରେ ସୁଧୁରିବ ବୋଲି ଆପଣ ଭାବୁଛନ୍ତି?
ଏବେ ତ ହେଲା ସେ ଜମା ଆଉ ସେ ଅବ୍ୟବସ୍ଥା ତ ଇଏ କରିବେ କ'ଣ, ଆସିଲେ ଯୋଉଟା ନୂଆ ହେଲା ବେଳକୁ କିଛିଟା ପ୍ରୋବ୍ଲେମ୍ ଆସେ, ତାକୁ ପୁଣି ପରେ ସଲ୍ଭ କରାଯିବ।
ହଁ,
କାରଣ ପୁରା ଜିଲ୍ଲାର ପୁରା ସବୁ ନିର୍ଭର କରୁଛି ଗୋଟେ ହିଁ ହସ୍ପିଟାଲ ଉପରେ, ତ ସବୁ ଆକ୍ସିଡେଣ୍ଟ କେସ୍ ଆସୁଛି, ଇଏ କେସ୍ ଆସୁଛି, ଯଦି ଡିଲେ ହେଇଯିବ ତ କିଛି ଅସୁବିଧା ବି ହେଇଯାଇପାରେ। ସେଥିପାଇଁ ଟିକେଟ୍ ପାଇବା ପାଇଁ ଲୋକ ବାହାରେ ରହୁଛନ୍ତି। ଆଜି ଗୋଟେ ଏବେ ଜଣେ ମାଉସୀଙ୍କୁ ଆମେ ବାଇଟ୍ ନେଲୁ, ସେ କହିଲେ ମୋର ଅପରେସନ୍ ପାଇଁ ଗୋଟେ ଅଛନ୍ତି ପେସେଣ୍ଟ, ଛୁଆ ସିରିୟସ୍ ହେଇଗଲାଣି, ମୁଁ ଟିକେଟ୍ ପାଉନି।
ଆଗରୁ ବି ଟିକେଟ୍ ସେଇ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ବି ସେଇ ପ୍ରୋବ୍ଲେମ୍ ହବ। ଆଗରୁ ଖାତାରେ ଲେଖୁଥିଲେ, ଏବେ ପ୍ରିଣ୍ଟ କରୁଥିଲେ।
ଲେଖୁଥିଲେ ପ୍ରୋବ୍ଲେମ୍।
ମୋ ନାଁ ହେଉଛି କମଳିନୀ ସେଠ, ମୋ ଘର ବଣିଆପାଳ।
ଆଚ୍ଛା,
ମୁଁ ଅପରେସନ୍ କେସ୍ ଗୋଟେ ଆଣିଛି, ଝିଅକୁ ମୁଁ ଅପରେସନ୍ କରେଇଛି। ଆଜିକି 2-3 ଦିନ ହେଲା ଅପରେସନ୍ କରେଇଛି। ସେ ଛୁଆକୁ ଛାଡ଼ି ଦେଇକି ଆସିଲେଣି, ଅଧଘଣ୍ଟେ ହେଇଗଲାଣି।
ଟିକେଟ୍ ପାଇଁ କେତେବେଳେ ଆସିଲେଣି ଆପଣ? ଟିକେଟ୍ ପାଇନାହାନ୍ତି?
ନା, ଏପର୍ଯ୍ୟନ୍ତ ପାଇନି।
ଆଚ୍ଛା, କ'ଣ ପାଇଁ ଡେରି ହେଉଛି, କ'ଣ ପାଇଁ?
ଏଇ ଏତେ ଲାଇନ୍ ବସିବା ତ ଡେରି କରୁଛନ୍ତି, କମ୍ପ୍ୟୁଟରରେ ତ ଫିଡ଼ିଂ କଲା ବେଳକୁ ଡେରି କରୁଛନ୍ତି। ଆଉ
କେତେ ସମୟ ଲଗାଉଛନ୍ତି ଗୋଟେ ଲୋକକୁ?
ତଥାପି 5-10 ମିନିଟ୍ ଲଗେଇ ଦେଉଛନ୍ତି। ଆଉ
ଆଚ୍ଛା, ଯଦି ସିରିୟସ୍ ପେସେଣ୍ଟ ଥିବ ଆପଣଙ୍କର କ'ଣ ପେସେଣ୍ଟ କ'ଣ ହେଇଛି?
ପେସେଣ୍ଟ ହେଉଛି ଅପରେସନ୍ ହେଇଛି, ମୋ ଛୁଆ ଛୋଟ ଛୁଆ ଏକଦମ ପୁରା କାନ୍ଦି କାନ୍ଦି ଚେତା ବୁଡ଼ିକି ଯାଉଛି।
ଆଚ୍ଛା।
ଆମେ ତାକୁ ଛାଡ଼ିକିନା ଆସିଛୁ ଏଠି, ସିରିଏଲ୍ କଲା ବେଳକୁ ଆମେ ହଇରାଣ ନା ନାହିଁ?
ଆଚ୍ଛା,
ଛୁଆର ଅବସ୍ଥା କ'ଣ ହେବ ସେତେବେଳକୁ?
ଠିକ୍ ଅଛି।
ଆପଣଙ୍କ ନାଁଟା?
ସୋନି କୁମାରୀ ବିଶ୍ୱକର୍ମା।
ଆପଣ କେତେବେଳୁ ଆସିଲେଣି?
ମୁଁ କେତେବେଳୁ ଆସିଲିଣି, ଛିଡ଼ା ହେଇଛି କେତେବେଳେ, ଟିକେଟ୍ ପାଇପାରୁନି।
ଯେ କ'ଣ ହେଇଛି ଏଠି, କ'ଣ ପାଇଁ ଏତେ ଭିଡ଼, କ'ଣ ପାଇଁ? ଆପଣ ଦିବ୍ୟାଙ୍ଗଙ୍କ ପାଇଁ ଅଲଗା ସିଟ୍ ହେଇଛି ବା ଇଏ।
ନା, ମୁଁ ପାଉନି ଟିକେଟ୍ ତ।
ଏତେ କମ୍ପ୍ୟୁଟରାଇଜ୍ ହେଲା ପରେ ବି, ଏତେ ନୂଆ ନୂଆ ଯୋଜନା ହେଲା ପରେ ବି ସରକାରଙ୍କର ଆପଣ ଟିକେଟ୍ ପାଉନାହାନ୍ତି। ଜଣେ ଦିବ୍ୟାଙ୍ଗ ଆଜି ଛିଡ଼ା ହେଇଛନ୍ତି ଲାଇନ୍ରେ, ତଥାପି ଟିକେଟ୍ ପାଉନାହାନ୍ତି। ଆଚ୍ଛା, ଆପଣ ଘର କେଉଁଠି?
ବଳଭଦ୍ରପୁର, କେଉଁଝର।
ଆଚ୍ଛା, କ'ଣ କେଉଁଝର? କ'ଣ ଦେହ ଖରାପ ହେଇଛି ନା କୁଆଡ଼େ ଆସିଥିଲେ?
ହଁ, ଦେହ ଖରାପ।
ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ଚନ୍ଦ୍ରପୁଟ ଗ୍ରାମର ବାଳମୁକୁନ୍ଦ ମନ୍ଦିର ଭିତରୁ କିଛି ଦୁର୍ବୃତ୍ତ ମନ୍ଦିର କବାଟ ତାଲା ଭାଙ୍ଗି ପ୍ରଭୁଙ୍କ ଗହଣା ସହ ଦାନ ବାକ୍ସ ଉଠାଇ ନେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ଚନ୍ଦ୍ରାପୁଟ ଗ୍ରାମର ବଳମୁକୁନ୍ଦ ମନ୍ଦିରରୁ ଦୁର୍ବୃତ୍ତମାନେ ମନ୍ଦିର କବାଟ ତାଲା ଭାଙ୍ଗି ପ୍ରଭୁଙ୍କ ଗହଣା ସହିତ ଦାନ ହୁଣ୍ଡି ଉଠାଇ ନେଇଯାଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଥିବା ବେଳେ ମନ୍ଦିରଠାରୁ କିଛି ଦୂରରେ ଚୋରି ହୋଇଥିବା ଦାନହୁଣ୍ଡି ପଡ଼ିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଚୋରି ହୋଇଥିବା ସମ୍ପତ୍ତିର ଆକଳନ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ମନ୍ଦିର ଟ୍ରଷ୍ଟି ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଚୋରର କୌଣସି ସନ୍ଧାନ ମିଳିପାରିନାହିଁ।
ପ୍ରବେଶ କଲେ, କଥା ଶୁଣିକି ଚୋରି ହେଇଛି ବୋଲି, ମନ୍ଦିର ଭିତରେ ପ୍ରବେଶ କରିବା ପରେ ଆପଣ କ'ଣ କଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଆସିଲା ପରେ ସେ ମୋ ନାଁ ହେଉଛି ମୋତିରାମ ଜାଲି।
ମୋ ଭାଇନା ଡାକିଲେ ମନ୍ଦିର ଭିତରୁ ଚୋରି ହେଇଛି ବୋଲି, ଚାବି ଭାଗିଛି ବୋଲି। ମୁଁ ଆସିଲା ପରେ ଚାବି ଭାଗିଛି। ଚାବି ନ ଖୋଲିକି ଗଲୁ ଗ୍ରାମବାସୀ ସମସ୍ତଙ୍କୁ, ସେକ୍ରେଟାରୀ, ଆମର ସଭାପତି, ଉପସଭାପତି, ଗାଁର ସମସ୍ତ ଆଦବଳ ଡାକିଲୁ, ଆସନ୍ତୁ ମନ୍ଦିର ଚୋରି ହେଇଛି, କ'ଣ କ'ଣ ହେଇଛି କ'ଣ କ'ଣ ଦେଖିବା। ଆସିଲା ପରେ ଦେଖିଲୁ ଚାବାଟ ଦକ୍ଷିଣ ପଟ କବାଟ ଖୋଲା ଅଛି, ଆଗ ପଟ କବାଟ ଦେଖିଲା ବେଳକୁ ତାପରେ ଖୋଲା ଅଛି, ତାପରେ କବାଟ ଦେଖିଲା ବେଳକୁ ଖୋଲା ଅଛି। ଠାକୁରଙ୍କ ଦେହରେ ମକୁଟ, ବଇଁଶୀ, ମୁରଲୀ ଇଏ କିଛି ନାହିଁ। ଆଉ ହୁଣ୍ଡି
କେତେବେଳେ କେମିତି ଜାଣିବାକୁ ପାଇଲେ ଯେ ମନ୍ଦିରରୁ ଚୋରି ହେଇଯାଇଛି ବୋଲି?
ସାର୍, ମୁଁ 6ଟା ବେଳେ ମନ୍ଦିରକୁ ଆସିଲି। ମନ୍ଦିରକୁ ଆସିବା ଭିତରେ ମନ୍ଦିର ଗେଟ୍ ପାଖରେ ହେଇଛି ଚନ୍ଦ୍ରାପଟର ଅସୁଆର ସାହିର ମକୁ ସ୍ତ୍ରୀ ବୋଲିକି ସେ ଲେଡ଼ିଜ୍ ଜଣେ ମୋତେ କହିଲେ ଯେ ଭାଇନା, କ'ଣ ମନ୍ଦିରର କବାଟର ଗେଡ଼ା ଭାଗିଛି। ମୁଁ ସାଙ୍ଗେ ସାଙ୍ଗେ ଟ୍ରଷ୍ଟିଙ୍କୁ ଡକେଇଲି, ଜଣଙ୍କୁ ପଠେଇକି। ଟ୍ରଷ୍ଟି ଆସିଲେ, ଟ୍ରଷ୍ଟିଙ୍କର ମୋର ଆସିକି ଦେଖିଲୁ କବାଟ ଗେଡ଼ା ଭାଗିଛି। ଯେହେତୁ ପ୍ରଥମ କବାଟ ଦେଖିଲୁ, ଆମେ ଆଉ ମନ୍ଦିର ଭିତରକୁ ନ ଯାଇ ଆମେ ଗ୍ରାମ।
ଚିଲିକାରୁ ବିଶ୍ୱ ବିଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପଳାସପୁର ଗ୍ରାମର ଜଣଙ୍କ ଘରୁ କିଛି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ସହ 20,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପଳାସପୁର ଗ୍ରାମର ପ୍ରଦୀପ ମଲ୍ଲିକଙ୍କ ଘରୁ କେହି ଦୁର୍ବୃତ୍ତ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ କିଛି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ ଘରେ ପଶି ଘରେ ଥିବା ବାକ୍ସ ଏବଂ ଆଟାଚ ଲୁଟି ନେଇ ସେଥିରେ ଥିବା ସୁନା ଗହଣା ଏବଂ ଟଙ୍କା ନେଇ ବାକ୍ସ ଏବଂ ଆଟାଚରେ ଥିବା ଅନ୍ୟାନ୍ୟ ସାମଗ୍ରୀକୁ ଗୋବରୀ ନଦୀ କୂଳରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ମାର୍ଶାଘାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ କରିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକରେ ବିଜୁ ଯୁବ ବାହିନୀ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ା ବ୍ଲକର ବିଜୁ ଯୁବ ବାହିନୀ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉଦ୍ଯାପନ ଉତ୍ସବରେ ବେଗୁନିଆପଡ଼ା ସ୍ଥିତ ବାପୁଜୀ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ଖଣ୍ଡିଆ ନଈ ସହ ଚିଙ୍ଗୁଡ଼ି ଖୋଲର ମୁକାବିଲା ହୋଇଥିଲା। ଏହି ଦଳ ପ୍ରଥମେ ବ୍ୟାଟିଂ କରି 5 ଓଭରରେ 7 ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ 24ଟି ଦଳ ଭାଗ ନେଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା ଓ ବ୍ଲକ ସଂଯୋଜକ ବିଭୂତି ଭୂଷଣ ପ୍ରଧାନ, ବଟେଶ୍ୱର ସାହୁ, ବିଜୟ ପ୍ରଧାନ ପ୍ରମୁଖ ଯୋଗଦେଇ ଖଣ୍ଡିଆ ନଈ ଦଳକୁ ଚମ୍ପିଆନ ଓ ଚିଙ୍ଗୁଡ଼ିଖୋଲ ଦଳକୁ ରନର୍ସ ଟ୍ରଫି ଏବଂ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।